ଗ୍ରହ ରୂପେ ଜନାର୍ଦ୍ଦନ। ଗ୍ରହ ହେଉଛନ୍ତି ଗ୍ରହ ଦେବ। ନବଗ୍ରହ ହେଉଛନ୍ତି ଯିଏକି ଭଗବାନଙ୍କର ମଧ୍ୟ ଭଗବାନ। ଭଗବାନ ମଧ୍ୟ ବିଭିନ୍ନ ରୂପରେ ଅବତାର ନେଇଛନ୍ତି। ତେଣୁ ସେଇ ଅବତାର ମଧ୍ୟ ହେଉଛନ୍ତି ଗ୍ରହଙ୍କର ଇଷ୍ଟଦେବ ବା ଗ୍ରହଙ୍କର ସହିତ କନେକ୍ସନ୍ ଅଛି। ତେଣୁ ଗ୍ରହଙ୍କୁ ଆମେ ଦେବତା ବୋଲିକି ଭାବି ପୂଜା କରିବା। ଯେମିତି ବୃହସ୍ପତି ହେଉଛନ୍ତି ଦେବଗୁରୁ, ଦେବତା ସେ। ସୂର୍ଯ୍ୟ ଭଗବାନ ମଧ୍ୟ ସୂର୍ଯ୍ୟ ନାରାୟଣ। ଏଣୁ ସମସ୍ତ ଗ୍ରହଙ୍କୁ କେବଳ ରାହୁ କେତୁଙ୍କୁ ଯିଏକି ଅସୁର ତାଙ୍କୁ ଦେବତାର ସ୍ଥାନ ଦିଆହେଇଛି, ଯେହେତୁ ସ୍ଥାନ ମିଳିଗଲାଣି। ତେଣୁ ଗ୍ରହ ରୂପେ ଜନାର୍ଦ୍ଦନ। ଗ୍ରହମାନେ ଯେଉଁଠି ବସିଛନ୍ତି, ଯେଉଁଠି ଦୃଷ୍ଟି ଦେଇଛନ୍ତି, ସେଇଟା ବେଶୀ ପାୱାରଫୁଲ୍ ଥାଏ। ଆପଣଙ୍କର ଜାତକରେ ଦେଖନ୍ତୁ, ଯେଉଁ ଘରେ ଯେଉଁ ଗ୍ରହ ଅଛନ୍ତି ସେଇ ଘରେ ଯେତିକି ଫଳ ଦେବେ ତାଠାରୁ ଅଧିକ ଫଳ ଦେବେ ଯେଉଁଠି ସବୁ ଦୃଷ୍ଟି ଅଛି। ଆଉ ଯେଉଁ ଘରେ ଅଛନ୍ତି ସେଇ ଘରେ ଯେଉଁ ଭଳିଆ ଫଳ ଦେବେ, ଦୃଷ୍ଟିରେ ଅଲଗା ପ୍ରକାର ଫଳ ଦେବେ। ସମସ୍ତଙ୍କର ଦୃଷ୍ଟି ଟିକେ ଅଲଗା ଅଛି, କେଉଁ ଗ୍ରହଙ୍କର କେଉଁ ଘରକୁ ଦୃଷ୍ଟି କେମିତି ଥାଏ। ସ୍ପେଶାଲି ରବି, ଚନ୍ଦ୍ର, ମଙ୍ଗଳ, ଶୁକ୍ର, ବୁଧ, ଏଇ ଗ୍ରହ ଦେବମାନେ ସପ୍ତମ ଦୃଷ୍ଟି ଅଛି। ଯେଉଁ ଘରେ ଥାଆନ୍ତି ତାଙ୍କର ଦୃଷ୍ଟି ସପ୍ତମକୁ, ମଙ୍ଗଳଙ୍କର ଦୃଷ୍ଟି ମୁଁ କହିବି, କିନ୍ତୁ ଏଇ ଗ୍ରହମାନଙ୍କର ସପ୍ତମ ଘରକୁ କେବଳ ଦୃଷ୍ଟି ଅଛି। ଆଉ ସପ୍ତମ ଘରକୁ ଅଧିକ ଫଳ ଦେଇଥାନ୍ତି ଯେଉଁ ଘରେ ରହୁଛନ୍ତି। ମଙ୍ଗଳଙ୍କର ହେଉଛି ସପ୍ତମକୁ ଦୃଷ୍ଟି ଥାଏ ଆଉ ଚତୁର୍ଥକୁ ଦୃଷ୍ଟି ଥାଏ ମଧ୍ୟ ମଙ୍ଗଳଙ୍କର, ଦଶମକୁ ବି ଦୃଷ୍ଟି ଥାଏ। ତେଣୁ ମଙ୍ଗଳଙ୍କର ଏଇ ଦୃଷ୍ଟି ସବୁ ଏଇ ଘରକୁ, ଯେଉଁ ଘରେ ଅଛନ୍ତି ଦୃଷ୍ଟି ଆଉ ଏକ କିଛି ଅଲଗା ମଧ୍ୟ ଦେବ, ରେଜଲ୍ଟ ଦେବ। କିନ୍ତୁ ମଙ୍ଗଳଙ୍କର ରିଲେଟେଡ଼ କିଛି ଦେଇକି ସେ ଘର ଭାଇବ୍ରେସନକୁ ନେଇକି କିଛି ଦୃଷ୍ଟି ଦେବ। ଶନି ଭଗବାନଙ୍କର ସେମିତି ତୃତୀୟ ଦୃଷ୍ଟି ଥାଏ, ସପ୍ତମ ଦୃଷ୍ଟି ଥାଏ, ଦଶମକୁ ବି ଦୃଷ୍ଟି ଥାଏ। ତେଣୁ ଶନି ଭଗବାନଙ୍କର ସବୁ ଏଇ ତିନିଟା ଘରକୁ ଯେଉଁ ଦୃଷ୍ଟି ଅଛି, ଆଉ ଏକ କିଛି ପ୍ରକାର ବି ଦୃଷ୍ଟି ଦେବ। କିନ୍ତୁ ଯେମିତି ଶନିଙ୍କର ଦୃଷ୍ଟି ହେଉଛି କଡ଼ା ଦୃଷ୍ଟି ଥାଏ, ଏକଦମ ବହୁତ କ୍ରୂର ଦୃଷ୍ଟି, ନଷ୍ଟଭ୍ରଷ୍ଟ ହେଇଯାଏ, ସେଇ ଘର ଗୁଡ଼ାକ ନଷ୍ଟଭ୍ରଷ୍ଟ ନିଶ୍ଚୟ ହେବ ହିଁ ହେବ। ରାହୁ, କେତୁ, ବୃହସ୍ପତିଙ୍କର ସମାନ ଦୃଷ୍ଟି। ବୃହସ୍ପତିଙ୍କର ଦୃଷ୍ଟି ଥାଏ ପଞ୍ଚମ ଘରକୁ, ସପ୍ତମ ଘରକୁ, ନବମ ଘରକୁ। ରାହୁଙ୍କର ମଧ୍ୟ ସେମିତି ପଞ୍ଚମ, ସପ୍ତମ, ନବମ, କେତୁଙ୍କର ପଞ୍ଚମ, ସପ୍ତମ, ନବମ, ଏ ତିନି ଜଣଙ୍କର ସେମ୍ ଦୃଷ୍ଟି ଥାଏ। ତେଣୁ ଏଇ ତିନି ଗ୍ରହ ଯେଉଁ ଘରେ ଅଛନ୍ତି ଯେତିକି ଫଳ ଦେବେ ତାଠାରୁ ଅଧିକ ଦେଇଥାନ୍ତି ଦୃଷ୍ଟିରେ। ଯେଉଁ ଘରେ ବସନ୍ତି ସ୍ପେଶାଲି ବୃହସ୍ପତି ଆଉ ରାହୁ, ସେ ଘରକୁ ଏକ୍ସପାଣ୍ଡ କରିଦିଅନ୍ତି, ବଢ଼େଇ ଦିଅନ୍ତି। ଯାହା ଅଛି ସେଇଟା ଅଧିକ ଗୁଣରେ ବଢ଼ିବ। ଶତ୍ରୁ ଯଦି ଘରେ ଅଛନ୍ତି ଶତ୍ରୁ ବଢ଼େଇ ଦେବେ, ମିତ୍ର ଅଛନ୍ତି ମିତ୍ର ବଢ଼େଇ ଦେବେ, ପଇସା ଘରେ ଅଛନ୍ତି ପଇସାକୁ ବଢ଼େଇ ଦେବେ। ତେଣୁ ଯେଉଁ ଘରେ ଥାଆନ୍ତି ସେ ଘରଟା ଏକ୍ସପାଣ୍ଡ କରିଦେବେ, ବହୁତ ବଢ଼ିଯିବ ଦୃଷ୍ଟି। ଧର ଗୋଟେ ଗ୍ରହ ନୀଚରେ ଅଛନ୍ତି, ମଙ୍ଗଳ ନୀଚରେ ଅଛନ୍ତି, ଏବେ ଅଛନ୍ତି ଗୋଚରରେ, ମଙ୍ଗଳ ନୀଚରେ ରୁହନ୍ତି କର୍କଟରେ। ସେଠି କର୍କଟ ଘରଟା ଆପଣଙ୍କର ଯେଉଁ ନମ୍ବର ଘର, ସେଇ ନମ୍ବର ରିଲେଟେଡ଼ ଆପଣ ନୀଚ ଫଳ ପାଇବେ। କର୍କଟଙ୍କର ଦୃଷ୍ଟି ଅଛି ମକର ଘରକୁ, ଉଚ୍ଚ ଦୃଷ୍ଟି ପୁରା। ମକର ଘର ଆପଣଙ୍କର ଯେଉଁ ନମ୍ବର, ସେଇ ନମ୍ବର ରିଲେଟେଡ଼ ଉଚ୍ଚ ଫଳ ପାଇବେ। ତେଣୁ ଗ୍ରହଦେବଙ୍କର ଦୃଷ୍ଟି ମଧ୍ୟ ଅଲଗା ରେଜଲ୍ଟ ଦିଏ, ଆଉ ଯେଉଁ ଘରେ ଥାଆନ୍ତି ସେଇ ଘର ମଧ୍ୟ ଅଲଗା ରେଜଲ୍ଟ ଦିଏ। ତେଣୁ ଦୃଷ୍ଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସବୁ ଯେଉଁ ଗ୍ରହ ଅଛନ୍ତି ତାଙ୍କର ଦୃଷ୍ଟି ଚେକ୍ କରିନିଅନ୍ତୁ। ଯଦି ବି ଗ୍ରହ ଭଲରେ ଅଛନ୍ତି, ଧର କୌଣସି ଗ୍ରହ ଉଚ୍ଚରେ ଅଛନ୍ତି, ସବୁବେଳେ ଉଚ୍ଚ ଫଳ ପାଇବେ। କିନ୍ତୁ ବହୁତ କୋଶ୍ଚିନ୍ କରନ୍ତି ଯେ ମୋର ଉଚ୍ଚ ଫଳ କିଛି ମିଳୁନି, ବରଂ ନୀଚ ମିଳୁଛି। କାରଣ ଉଚ୍ଚ ଘରେ ଯଦି ଅଛନ୍ତି, ସେଇ ଘରଟା ସେଇ ଗ୍ରହଙ୍କର ଯଦି ଠିକ୍ ନାହିଁ କିମ୍ବା ସେଇ ଘରରେ ଭଲ ସ୍ଥିତିରେ ନାହାନ୍ତି, ଦୃଷ୍ଟି ଯେଉଁଟା ଦେଉଛନ୍ତି ନୀଚକୁ ଦେଉଛନ୍ତି, ସେଇଟା ବେଶୀ ଆପଣ ଭୋଗୁଛନ୍ତି। ଆଗ ନୀଚ ଫଳ ଭୋଗୁଛନ୍ତି, ଆଉ ନୀଚ ଘରକୁ ଦୃଷ୍ଟି ବି ଅଛି, ସେଇଟା ବି ଆଗ ଭୋଗୁଛନ୍ତି, ସେଥିପାଇଁ କି ନୀଚ ଫଳ ପାଉଛନ୍ତି। ନୀଚରେ ରହିଲେ ଗ୍ରହ ଉଚ୍ଚ ଫଳ ବି ପାଇବେ, ଉଚ୍ଚରେ ରହିଲେ ବି କିଛି ନୀଚ ଫଳ ପାଇବେ। କିନ୍ତୁ ଉଚ୍ଚରେ ରହିବାଟା ଗ୍ରହ ବେଶୀ ଶୁଭ ହେଇଥାଏ ନୀଚ ଠାରୁ। ଉଚ୍ଚ ଫଳ ପାଇଲେ ମଧ୍ୟ ଆପଣଙ୍କୁ ଉଚ୍ଚରେ ଗ୍ରହ ରହିଲେ ଅଧିକ ଶୁଭ ଫଳ ହେଇଥାଏ। ତେଣୁ ଗ୍ରହ ଆପଣଙ୍କର ଗୋଟିଏ ଗ୍ରହ ସେଇ ଘରେ ରହିଲେ ଯେଉଁଭଳିଆ ରେଜଲ୍ଟ ଦେଉଛି, ଆପଣଙ୍କର ଆନାଲିସିସ୍ କରିବେ, କର୍ମରୁ ୱାଚ୍ କରିବେ, ଏକ୍ସପିରିଏନ୍ସରୁ ଯେତେବେଳେ ଦୃଷ୍ଟି ଆସୁଛି କେଉଁ ଘରକୁ ଦୃଷ୍ଟି ବେଶୀ ଖରାପ ହେଉଛି କି ଭଲ ହେଉଛି, ସେଇଠୁ ଆପଣ ଜଜ୍ କରିଦେବେ ଆଉ ଜାଣିପାରିବେ ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍ ଆଉ ତା'ର ସଲ୍ୟୁସନ୍ ବିଷୟରେ।
ମାନ ସମ୍ମାନ ପ୍ରତିଷ୍ଠା ଚାହୁଁଛନ୍ତି, ବଂଶ ବୃଦ୍ଧି କରିବାକୁ ଚାହୁଁଛନ୍ତି, ସୁପୁତ୍ର ଚାହୁଁଛନ୍ତି, ଯେଉଁମାନେ କିଛି ବଡ଼ ପାୱାର ପୋଜିସନ୍ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ସୂର୍ଯ୍ୟନାରାୟଣଙ୍କୁ ରବିବାର ଦିନ ହୋମ କରନ୍ତୁ। 7ଟି ଦ୍ରବ୍ୟ ଦେବେ। ଏକରେ ହେଉଛି ଅରୁଆ ଚାଉଳ, ଗୁଡ଼, ସମିଧା ଯେଉଁ ଆସେ ସମିଧା ଦେବେ ଆପଣ, ଯବଧାନ, କଳା ରାଶି ଆଉ ଚନ୍ଦନ। ଏଇ 7ଟି ଦ୍ରବ୍ୟକୁ ଆପଣ ହୋମ କରନ୍ତୁ, ଅଧିକ ଥର କରନ୍ତୁ, ରବିବାର ଦିନ କରିବେ, ଦେଖିବେ ଆପଣଙ୍କୁ ସୂର୍ଯ୍ୟନାରାୟଣଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।